ବଡ଼ ଖବର ଆସି ପହଞ୍ଚୁଛି। ଭିସ୍ତାରା ବିମାନରେ ତ୍ରୁଟି କାରଣରୁ ଦିଲ୍ଲୀରେ ଜରୁରୀ ଅବତରଣ କରିଛି ଭୁବନେଶ୍ୱରକୁ ଆସୁଥିବା ଏ ବିମାନଟି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦିଲ୍ଲୀ ଭୁବନେଶ୍ୱର ଭିସ୍ତାରା ବିମାନର ଜରୁରୀ ଅବତରଣ। ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଜରୁରୀ ଅବତରଣ କରିଛି। ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିବା ଭିସ୍ତାରା କମ୍ପାନୀର ବିମାନରେ ଆଜି ସନ୍ଧ୍ୟାରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିମାନରେ ହାଇଡ୍ରୋଲିକ୍ ସିଷ୍ଟମ୍ ଫେଲ୍ ହେବା କାରଣରୁ ଉଡ଼ାଣର କିଛି ସମୟ ମଧ୍ୟରେ ବିମାନଟିକୁ ପୁନର୍ବାର ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା ପ୍ରାୟ 7ଟା 53 ମିନିଟ୍ରେ ଘଟିଛି ଏ ଘଟଣା। ଦିଲ୍ଲୀ ବିମାନ ବନ୍ଦରରେ ବିମାନଟି ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ମଧ୍ୟରେ ଏଭଳି ଏକ ସ୍ଥିତି ସୃଷ୍ଟି ହେବାରୁ ତୁରନ୍ତ ଏହାକୁ ଜରୁରୀ ଅବତରଣ କରାଯାଇଥିଲା। ଦିଲ୍ଲୀ ବିମାନ ବନ୍ଦରରେ ସାମୟିକ ପାଇଁ ମଧ୍ୟ ଏମର୍ଜେନ୍ସି ଜାରି କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିସ୍ତାରା ଫ୍ଲାଇଟ୍ ଯାହା ଭୁବନେଶ୍ୱରକୁ ଆସିବାର ଥିଲା, ସେ ଭିସ୍ତାରା ଫ୍ଲାଇଟ୍ର ଜରୁରୀ ଅବତରଣ ଦିଲ୍ଲୀ ବିମାନ ବନ୍ଦରରେ କରାଯାଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଦିଲ୍ଲୀରୁ ଭୁବନେଶ୍ୱର ଆସିଥାନ୍ତା ଏ ବିମାନ, ଆଜି ରାତିରେ ପହଞ୍ଚିଥାନ୍ତା। ଦିଲ୍ଲୀ ଭୁବନେଶ୍ୱର ଭିସ୍ତାରା ଫ୍ଲାଇଟ୍ରେ ଘଟିଛି ଏଭଳି ଏକ ଘଟଣା। ହଠାତ୍ ହାଇଡ୍ରୋଲିକ୍ ସିଷ୍ଟମ୍ ଫେଲ୍ ହେବା କାରଣରୁ ତାକୁ ଅବତରଣ କରାଯାଇଛି ଏବଂ ଜରୁରୀ ଅବତରଣ କରାଯାଇଛି। କିଛି ସମୟ ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଏମର୍ଜେନ୍ସି ଜାରି କରାଯାଇଥିଲା। ସନ୍ଧ୍ୟା 5ଟା 53 ମିନିଟ୍ରେ ଘଟଣା ଘଟିଛି ଦିଲ୍ଲୀର ବିମାନ ବନ୍ଦରରେ। ହାଇଡ୍ରୋଲିକ୍ ସିଷ୍ଟମ୍ ଫେଲ୍ ହେବା କାରଣରୁ ଆଉ ଭୁବନେଶ୍ୱର ଆସିପାରିନାହିଁ ବିମାନ। ତୁରନ୍ତ ଦିଲ୍ଲୀରୁ ଟେକ୍ ଅଫ୍ର କିଛି ମିନିଟ୍ ମଧ୍ୟରେ ତାକୁ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରାଯାଇଥିଲା।